ନୂଆ ନୂଆ ସିଜନ୍ ଚେଞ୍ଜ ହେଉଛି, ଏଇ ଟାଇମ୍ରେ ଘରେ ଘରେ ଥଣ୍ଡା, କାଶ, ସର୍ଦି ସମସ୍ତଙ୍କୁ ଲାଗିକି ରହିଛି। ଏଇ ଟାଇମ୍ରେ ସକାଳୁ ସକାଳୁ ଟିକେ ଚା ପିଇଦେଲେ ବଢ଼ିଆ ଆରାମ ମିଳିଥାଏ। ଯଦି ସେଇ ଚାକୁ ଆମେ ଆଉ ଟିକେ ହେଲ୍ଦି ବନେଇଦେବା, ତାହେଲେ ଆହୁରି ବେଶୀ ଆରାମ ମିଳିବ। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ଚା ମସଲାର ରେସିପି ସେୟାର କରିବାକୁ ଯାଉଛି, ଯେଉଁଟାକି ଆପଣ ଚାରେ ଦେଇକି ପିଇଲେ ଆପଣ ଖାଲି ଚା ନୁହେଁ, ଗୋଟେ ଇମ୍ୟୁନିଟି ବୁଷ୍ଟର ଡ୍ରିଙ୍କ ପିଇଲା ପରିକା ଆପଣଙ୍କୁ ଲାଗିବ। ଆପଣଙ୍କୁ ବହୁତ ସାରା ଫାଇଦା ସେଥିରୁ ମିଳିବ, ଥଣ୍ଡା, କାଶ, ସର୍ଦିରୁ ରକ୍ଷା ମିଳିବ। ଏହା ସହିତ ଆପଣ ଭିତରୁ ଷ୍ଟ୍ରଙ୍ଗ ବି ବନିବେ। ନମସ୍କାର, ମୁଁ ଅପୁ, କୁକୁଥ ଓଡ଼ିଆ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ଚା ମସଲା ଶୀତ ଦିନ ଆଉ ଖରା ଦିନ ପାଇଁ ଅଲଗା ଅଲଗା ବନାଯାଇଥାଏ। ଏବେ ମୁଁ ଆପଣମାନଙ୍କ ସହିତ ଶୀତ ଦିନର ଚା ମସଲାର ରେସିପି ସେୟାର କରୁଛି। ଏହା ସହିତ ମୁଁ ଆପଣଙ୍କୁ ଆଗକୁ କହିବି କି ଖରା ଦିନ ପାଇଁ ଆପଣ କେମିତି ବନାଇବେ। ପ୍ରଥମେ ଗୋଟେ ମୋଟା ପ୍ୟାନ୍ ନେଇଯିବା। ଏଇଠି ଗ୍ୟାସ୍ ବନ୍ଦ ଅଛି। ଏଥିରେ ଦେଇଦେବା 1.5 ବଡ଼ ଚାମଚ ଗୁଜୁରାତି। ଘରର ଯେଉଁ ଖାଇବା ଚାମଚ ଥାଏ, ସେଇ ଚାମଚରେ ମାପିକି ମୁଁ ନେଇଛି। ଏହା ସହିତ ଗୋଲମରିଚ ଅଧା ବଡ଼ ଚାମଚ ଦେଇଦେବା ସେଇ ଚାମଚରେ ମାପିକି, ଆଉ ଲବଙ୍ଗ ଦେଇଦେବା ଅଧା ବଡ଼ ଚାମଚ। ଯେତିକି ଗୋଲମରିଚ ସେତିକି ଦେବା ଲବଙ୍ଗ। ଡାଲଚିନି 6ରୁ 7 ପିସ୍ ମୁଁ ନେଇଛି, 1 ଇଞ୍ଚ ପାଖାପାଖି ଅଛି। ଛୋଟ ଥିଲେ ଆପଣ ଟିକେ ଅଧିକ ନେଇପାରିବେ। ଏହା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ପାନମଧୁରୀ, ଆଉ ଦୁଇଟି ଦେଇଦେବା ଏଠି କଳା ବା ମୋଟା ଗୁଜୁରାତି, ଯେଉଁଟା ଆମେ କହିଥାନ୍ତି ବଡ଼ ଗୁଜୁରାତି। ତାର ମଞ୍ଜି ବାହାର କରିକି ଏଠି ଦେବା, ଚୋପା ସହ ଦେବାନି। ଏହା ସହିତ ଏଇଠି ଗୋଟେ ଜାଇଫଳର ଅଧା ମୁଁ ନେଇଛି, ଏହାକୁ ଟିକେ କୁଟିକି ଏଥିରେ ପକାଇଦେବା। ସେମିତିରେ ଆମକୁ ଗୁଣ୍ଡ କରିବା ପାଇଁ ପଛରେ ଇଜି ହେବ। ଆଉ ଏହାପରେ ଆମେ ସବୁ ଜିନିଷକୁ ଲୋ ଫ୍ଲେମ୍ରେ ଭାଜିବା, ଯେମିତି ବେଶୀ ତାତିବନି ମସଲା, ସେଇଟା ଧ୍ୟାନ ରଖିବେ। ମସଲା ଆମର ସେତିକି ତାତିଥିବ କି ଆପଣ ତାକୁ ଛୁଇଁ ପାରୁଥିବେ, କିନ୍ତୁ ଗରମ ଲାଗୁଥିବ। ଏଇଥିରୁ ଆପଣ ଜାଣିପାରିବେ। ଏଇଠି ଦେଖନ୍ତୁ, ମୁଁ ଚେକ୍ କରିକି ଦେଖୁଛି, ହାଲକା ଗରମ ହେଇଛି, ଆଉ ଟିକେ ଗରମ କରିବାର ଅଛି। ମୁଁ ଆଉ ଟିକେ ଭାଜି ନେଉଛି। ଏଇଠି ଗୋଟେ ଜିନିଷ ଧ୍ୟାନ ରଖିବେ, ଫ୍ଲେମ୍କୁ ଲୋରେ ହିଁ ରଖିବେ, ଆଉ ଯେଉଁ ପ୍ୟାନ୍ରେ ଭାଜିବେ ସେଇଟା ଟିକେ ମୋଟା ହେଇଥିବା ଦରକାର। ପତଳା ହେଇଥିଲେ ମସଲା ଆମର ବହୁତ ଜଲ୍ଦି ତାତିଯିବ ଆଉ ଏହାର ବାସ୍ନା ପଳାଇବ। ଏହା ସହିତ ଏହାର ଯେଉଁ ହେଲ୍ଥ ବେନିଫିଟ୍ ଅଛି, ସେଇଟା ବି ରହିବନି। ଏବେ ଆମେ ଆଉ ଥରେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ହାତ ଲଗେଇକି ଦେଖିଲେ ଗରମ ଲାଗିଲାଣି, କିନ୍ତୁ ଏତିକି ଗରମ ଲାଗୁଛି କି ମୁଁ ହାତରେ ଏହାକୁ ଛୁଇଁ ପାରୁଛି। ଏବେ ଆମେ ଏଇଠି ଗ୍ୟାସ୍କୁ ବନ୍ଦ କରିଦେବା, ଆଉ ଏଥିରେ ମୁଁ 2 ବଡ଼ ଚାମଚ ଅଦାର ପାଉଡ଼ର ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଅଦାର ପାଉଡ଼ର ନଥାଏ, ତାହେଲେ ଆପଣ ଶୁଣ୍ଠି ଦେଇପାରିବେ। ଯଦି ଶୁଣ୍ଠି ବି ନଥାଏ, ତାହେଲେ ଆପଣ ଚା ବନେଇଲା ବେଳେ ଅଦା ଟିକେ ଛେଚିକି ପକାଇ ପାରିବେ। ଏଇଠି ଏମିତି ଅଦାର ପାଉଡ଼ର ଦେଇଦେଲେ କ'ଣ ହେବ କି ସବୁ ମସଲା ଗରମ ଅଛି, ଅଦା ପାଉଡ଼ର ତା ସାଙ୍ଗରେ ମିଶିକି ଟିକେ ହାଲକା ଗରମ ହେଇଯିବ। ଅଦା ପାଉଡ଼ର ଯେଉଁ ମଏଶ୍ଚର ଥିବ, ସେଇଟା ରହିବନି। ଏମିତି କଲେ କ'ଣ, ଆମେ ଯେତେବେଳେ ମସଲାକୁ ଷ୍ଟୋର୍ କରିବା ଖରାପ ହେବନି।
ଏଇଠି ମୁଁ ସବୁ ଜିନିଷକୁ ଘରର ଯେଉଁ ଖାଇବା ଚାମଚ ଥାଏ, ଟିକେ ବଡ଼ ଥାଏ, ସେଇ ଚାମଚରେ ମାପିକି ନେଇଛି। ଆପଣ ଏମିତି ମାପିକି ନେଇପାରିବେ।
ଏବେ ଆମେ ମସଲାକୁ ଭଲ ଭାବେ ଥଣ୍ଡା କରିନେବା, ତାପରେ ରହି ରହିକି ଏହାକୁ ଗ୍ରାଇଣ୍ଡ କରିବା। ଏଇଟା ଧ୍ୟାନ ରଖିବେ, ଯଦି ଲଗାତାର ଆପଣ ଗ୍ରାଇଣ୍ଡ କରିବେ, ତାହେଲେ ମସଲା ଟିକେ ଗରମ ହେଇଯିବ, ଯେଉଁଥିରେ କି ଏହାର ହେଲ୍ଥ ବେନିଫିଟ୍ ବି କମିଯିବ, ଏହା ସହିତ ଏହାର ବାସ୍ନା ବି ଟିକେ କମିଯିବ। ଆଗକୁ ମୁଁ ଆପଣଙ୍କୁ କହିବି କି ଚାରେ କେମିତି ୟୁଜ୍ କରିବେ ଏହି ମସଲାକୁ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କଲେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ମସଲାକୁ ଚାରେ ପକାଇକି ପିଇଲେ ଚାର ଟେଷ୍ଟ 10 ଗୁଣା ବଢ଼ିଯାଇଥାଏ। ଏହା ସହିତ ଥଣ୍ଡା, କାଶ କିମ୍ବା ଗଳା ବସିଯାଇଛି, ସେମିତିରେ ଯଦି ଆପଣ ଏହାକୁ ପକାଇକି ଚାରେ ପିଇବେ, ଆପଣଙ୍କୁ ବହୁତ ଆରାମ ମିଳିବ। ଏହି ରେସିପିଟି ମୁଁ ଶୀତ ଦିନ ପାଇଁ କହିଛି। ଯଦି ଆପଣ ଖରା ଦିନେ ଚା ମସଲା ବନାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ପାନ ମଧୁରୀ ଟିକେ ଅଧିକ ନେଇଯିବେ, ଅଦା ଆଉ ଗୁଜୁରାତିକୁ ଟିକେ କମ୍ କରିଦେବେ। ଅଦା ଆଉ ଗୁଜୁରାତିର ତାସିର ଟିକେ ଗରମ ଥାଏ, ସେଥିଲାଗି ଶୀତ ଦିନ ଯଦି ଆପଣ ବନାଉଛନ୍ତି ଟିକେ ଅଧିକ ଦେଇପାରିବେ, ଖରାଦିନେ ବନାଇଲେ ଟିକେ କମ୍ ଦେବେ। ପାନ ମଧୁରୀର ତାସିର ଟିକେ ଥଣ୍ଡା ଥାଏ, ସେଥିଲାଗି ଆପଣ ଯଦି ଖରାଦିନେ ବନାଉଛନ୍ତି ପାନ ମଧୁରୀ ଆଉ ଟିକେ ଅଧିକ ଦେଇପାରିବେ। ମସଲାକୁ ପ୍ରଥମେ ଭଲ ଭାବେ ଥଣ୍ଡା କରିବେ ଗ୍ରାଇଣ୍ଡ କଲା ପରେ, ତାପରେ ଯେକୌଣସି ବଟଲରେ ଭରିକି ଆପଣ 2 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିପାରିବେ, ବିଲକୁଲ ବି ଖରାପ ହେବନି। ଆଉ ଆପଣ ଏହାକୁ କେମିତି ୟୁଜ୍ କରିବେ, ଚାଲନ୍ତୁ ଦେଖିନେବା। ମସଲା ଚା ବନାଇବା ପାଇଁ ଏଠି ଦେଖନ୍ତୁ, ଗୋଟେ କପ୍ରେ ମୁଁ ଅଧା କପ୍ ପାଣି ନେଇଛି। ଆଗ ଆମେ ପାଣି ଦେଇଦେବା, ପାଣିକୁ ଭଲ ଭାବେ ଥରଟେ ଫୁଟେଇ ନେବା। ଭଲ ଭାବେ ଫୁଟିଗଲା ପରେ ଆମେ ଏଥିରେ 2 ଛୋଟ ଚାମଚ ଦେଇଦେବା ଚା ପତି। ଆପଣ ଯଦି କଡ଼ା ପସନ୍ଦ କରନ୍ତି ଚା, ଟିକେ ଅଧିକ ଦେଇପାରିବେ, ନହେଲେ ଟିକେ କମ୍ ଦେଇପାରିବେ, ନିଜ ଇଚ୍ଛା ଅନୁସାରେ ଆପଣ ଦେଇପାରିବେ। ଏଇଠି ମୁଁ ଆପଣଙ୍କୁ କହୁଛି ମୁଁ କେମିତି ଚା ବନାଏ, ଆପଣ ଯେମିତି ବନାନ୍ତି ଆପଣ ସେମିତି ବନେଇ ପାରିବେ। ଏବେ ଆମେ ଚା ପତିକୁ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଫୁଟେଇ ନେବା। ଏମିତି କଲେ ଚାରେ ବହୁତ ବଢ଼ିଆ କଲର୍ ଆସିଥାଏ। ଏହାପରେ ମୁଁ ଏଥିରେ ଚିନି ଦେଇଦେଉଛି, କାହିଁକିନା ଚିନି ଦେଲା ପରେ ଚିନି ପାଣି ଛାଡ଼ିଥାଏ, ସେଥିଲାଗି ଚିନିକୁ ଆଗରୁ ସବୁବେଳେ ଆପଣ ଦେଇଦେବେ। ଏଇଠି ମୁଁ 1.5 ଛୋଟ ଚାମଚ ଚିନି ଦେଇଛି, ଆପଣ ନିଜ ଇଚ୍ଛା ଅନୁସାରେ କମ୍ ବେଶୀ କରିକି ଦେଇପାରିବେ। ଚିନି ଦେଲା ପରେ 1 ମିନିଟ୍ ପର୍ଯ୍ୟନ୍ତ ଆହୁରି ଫୁଟେଇ ନେବା। ତାପରେ ଆମେ ଏଥିରେ କ୍ଷୀର ଦେବା। ମୁଁ ଯେତିକି ପାଣି ନେଇଥିଲି ତାର ଡବଲ୍ ଦେଉଛି କ୍ଷୀର। ଛୋଟ କପ୍ରେ ମୁଁ ବନେଇଛି 2 କପ୍, ଏଇ ବଡ଼ କପ୍ରେ ସେଥିଲାଗି ମୁଁ 1.5 କପ୍ ପାଖାପାଖି ପାଣି ଆଉ କ୍ଷୀର ମିଶାଇକି ଦେଇଛି।
କ୍ଷୀର ଦେଲା ପରେ ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ଏଥିରେ ଆସିଗଲା। ଯଦି ଆପଣ କ୍ଷୀରରେ ଚାପତି ପକାଇବେ, ତାହେଲେ ଏତେ ବଢ଼ିଆ କଲର୍ ବିଲକୁଲ ବି ଆସିବନି। କ୍ଷୀର ଦେଲା ପରେ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଏହାକୁ ଫୁଟେଇ ନେବା। ଏମିତି କଲେ ଆପଣ ଦେଖିବେ ଚାରେ ବହୁତ ବଢ଼ିଆ କଲର୍ ଆସିବ ଆଉ ବହୁତ ବଢ଼ିଆ ବାସ୍ନା ଆସିବ। ଯଦି ଆପଣ ବେଶୀ କଡ଼ା ଚା ପିଇବାକୁ ପସନ୍ଦ କରନ୍ତି, ଚାପତି ଅଧିକ ଟିକେ ଦେବେ। ଏହା ସହିତ ଅଧିକ ସମୟ ପର୍ଯ୍ୟନ୍ତ ଟିକେ ଫୁଟେଇବେ। 2-3 ମିନିଟ୍ ପରେ ଦେଖନ୍ତୁ, ଚା ଆମର ଭଲ ଭାବେ ଫୁଟିଗଲାଣି, ବହୁତ ବଢ଼ିଆ କଲର୍ ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଏବେ ଆମେ ଏଇ ଷ୍ଟେଜ୍ରେ ଦେଇଦେବା ଚା ମସଲା। ଗୋଟେ ଛୋଟ ଚାମଚରେ ମୁଁ ନେଇଛି ଚାରି ଭାଗରୁ ଭାଗେ। ଆପଣ ଟିକେ କମ୍ କିମ୍ବା ବେଶୀ କରିକି ନିଜ ଇଚ୍ଛା ଅନୁସାରେ ଦେଇପାରିବେ। ଚା ମସଲା ଦେଲା ପରେ ଗୋଟେ ଥର ଫୁଟି ଆସିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ଥରେ ଫୁଟିଗଲେ ତାପରେ ଆମେ ଛାଙ୍କି ନେବା, ଆଉ ଅଧିକ ଫୁଟେଇବାନି। ରେସିପିଟିକୁ ଥରେ ଟ୍ରାଏ କରିକି ଦେଖନ୍ତୁ। ଯେମିତିକି ସିଜନ୍ ଚେଞ୍ଜ ହେଉଛି, ଥଣ୍ଡା, କାଶ, ସର୍ଦି ସମସ୍ତଙ୍କୁ ହେଉଛି, ଗଳା ବସିଯାଉଛି। ଏଇ ଟାଇମ୍ରେ ଯଦି ଆପଣ ଏଇ ଚାକୁ ବନେଇକି ସକାଳୁ ସକାଳୁ ପିଇବେ ଆଉ ନିଜ ଫ୍ୟାମିଲିକୁ ଦେବେ, ପୁରା ଦିନ ଦେଖିବେ ଆପଣଙ୍କୁ ଆରାମ ମିଳିବ। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ସହିତ ଏହାକୁ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ।